7 ବର୍ଷ ପରେ ଫେରିଲେ ଭାରତୀୟ ଦଳକୁ, ସିଧା ସିଧା ଲଗାଇଲେ ଛକା। ଧୋନିଙ୍କ ଶିଷ୍ୟ ହାର୍ଦିକ ପାଣ୍ଡ୍ୟାଙ୍କର ବାପା କିଏ ସେ ଏବଂ କିଏ ସେ ଖେଳାଳି ଯିଏକି 7 ବର୍ଷ ପରେ ଫେରିଲେ ଭାରତୀୟ ଦଳକୁ, ଆସନ୍ତୁ ଏହା ବିଷୟରେ ଜାଣିବା। One day world cup final ହାରିବା ପରେ ପ୍ରତିଶୋଧ ନେବା ପାଇଁ ବିସିସିଆଇ ନୂଆ ରଣନୀତି ସୃଷ୍ଟି କରିଥିଲା ଏବଂ ଅଷ୍ଟ୍ରେଲିଆ ସହିତ ପାଞ୍ଚଟି ଟି-20 ସିରିଜ ରଖିଅଛି, ଯାହାର ପ୍ରଥମ ମୁକାବିଲା 23 ନଭେମ୍ବରରେ ଖେଳାଯାଇଥିଲା, ଯେହେତୁରେ କି ପ୍ରଥମେ ବ୍ୟାଟିଂ କରିବା ସହିତ ଅଷ୍ଟ୍ରେଲିଆ 20 ଓଭରକୁ 208 ରନ୍ ଟାର୍ଗେଟ ଦେଇଥିଲା ଟିମ୍ ଇଣ୍ଡିଆକୁ। ଭାରତୀୟ ଦଳର ପ୍ରଦର୍ଶନ ବହୁତ ଖରାପ ରହିଥିଲା, କିନ୍ତୁ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କର ଭଲ ପ୍ରଦର୍ଶନ କରିବା ହେତୁ ଭାରତ ମ୍ୟାଚଟିକୁ ଜିତି ଯାଇଥିଲା ଏବଂ ପାଞ୍ଚଟି ଟି-20 ମ୍ୟାଚରୁ 1-0ରେ ବିଜୟ ହାସଲ କରିଅଛି ଟିମ୍ ଇଣ୍ଡିଆ। ଯେଉଁ କାରଣରୁ ଆଜି ସନ୍ଧ୍ୟା 7ଟାରେ ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳାଯିବାର ରହିଅଛି, ଯେଉଁ କାରଣରୁ ଅଧିନାୟକ ଭାରତୀୟ ଦଳ ଜଣେ ଖତରନାକ ଅଲରାଉଣ୍ଡରକୁ ସାମିଲ କରୁଛନ୍ତି, କାରଣ ପ୍ରଥମ ଟି-20 ମ୍ୟାଚରେ ଭାରତ ହାରିଥାନ୍ତା, କାରଣ ଅଲରାଉଣ୍ଡର ଭାବରେ ରହିଥିବା ଅକ୍ଷର ପଟେଲ, ଯିଏକି ବହୁତ ଖରାପ ପ୍ରଦର୍ଶନ କରିବା ସହିତ 4 ଓଭରକୁ 32 ରନ୍ ଦେବା ସହିତ 0 ୱିକେଟ୍ ନେଇଥିଲେ ଏବଂ ବ୍ୟାଟିଂରେ ମଧ୍ୟ ଯେତେବେଳେ 10 ରନ୍ ଦରକାର ରହିଥିଲା, ସେହି ସମୟରେ ଅକ୍ଷର ପଟେଲ 6 ବଲ୍ ଖେଳିବା ସହିତ 2 ରନ୍ କରିପାରିଥିଲେ, ଯେଉଁ କାରଣରୁ ଭାରତ ମ୍ୟାଚଟିକୁ ହାରି ଯାଇଥାନ୍ତା। ଯେଉଁ କାରଣରୁ ବର୍ତ୍ତମାନ ସୂର୍ଯ୍ୟକୁମାର ଯାଦବ ଏହା ନିଷ୍ପତ୍ତି ନେଇଛନ୍ତି କି ଆଜିର ମ୍ୟାଚରେ 7 ବର୍ଷ ପରେ ଟି-20 ଦଳକୁ ଫେରୁଥିବା ଏବଂ ମହେନ୍ଦ୍ର ସିଂହ ଧୋନିଙ୍କର ଖାସ୍ ଅଲରାଉଣ୍ଡର ଭାବରେ ରହିଥିବା ଶିବମ ଦୁବେକୁ ଖେଳିବାକୁ ଯାଉଛନ୍ତି। ଦୁବେ ଫାଷ୍ଟ ବୋଲିଂ ଭଲ କରିବା ହେତୁ ପାୱାର ହିଟିଂ ମଧ୍ୟ କରନ୍ତି, ଯେଉଁ କାରଣରୁ ହାର୍ଦିକ ପାଣ୍ଡ୍ୟାଙ୍କୁ ମଧ୍ୟ ସେ ଭଲ ଖେଳାଳି ରିପ୍ଲେସ୍ କରିପାରିବେ ଅଲରାଉଣ୍ଡର ଭୂମିକା।